ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ମସଲାର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣେଇବି। ପୁରା ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଗୋଟେ ଆସିଛି, ତ ତାରି ବିଷୟରେ ହିଁ ଜଣେଇବି। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ। ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ଭାବରେ ଜାଣିପାରିବେ ଏବଂ ସେଥିରେ ମୁଁ ଆପଣଙ୍କୁ କହିଦେବି ଯେ ଆପଣ କିପରି ଅର୍ନ କରିବେ ବା ଅର୍ନ କରିସାରିଲା ପରେ କିପରି ଆପଣ ସେ ପେମେଣ୍ଟକୁ ରିଡିମ୍ କରିବେ। ତ ସେ ସବୁ କଥା ଆପଣଙ୍କୁ ଜଣାଇଦେବି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ଯାଏଁ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁଥର ଭଳି ଗୋଟିଏ ଅନୁରୋଧ କରିବି ଯେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ଭିଡ଼ିଓ ତଳେ ଦେଖାଯାଉଥିବା ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ରହିଛି, ତ ସିମ୍ପଲି ତା ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତ ତାକୁ ମଧ୍ୟ ନିହାତି ଭାବରେ କ୍ଲିକ୍ କରିବେ। ତ ଯେଉଁ ଦେଖୁଥିବେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତ ତା ଉପରେ ମଧ୍ୟ ନିହାତି ଭାବରେ କ୍ଲିକ୍ କରିବେ। ତ ଯାହାଫଳରେ ଆମର ଯେଉଁ ଆମେ ଭିଡ଼ିଓ ଆପଣଙ୍କ ପାଇଁ ଯେଉଁ ବନାଉଛୁ, ତ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗେ ଚାଲିଯିବ ଏବଂ ଆପଣ ସେ ଭିଡ଼ିଓକୁ ଦେଖିକିରି ମନି ଅର୍ଣ୍ଣିଂ କରିପାରିବେ। ତେଣୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଫ୍ରି। ତ ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତ ସିମ୍ପଲି ସେ ଆପ୍ଲିକେସନ୍ର ନେମ୍ ରହୁଛି ପର୍ସନାଲ୍ ଲୋନ୍। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଆନ୍ତୁ, ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଆଲାଉ ମାଗିବ, ତ ଆଲାଉ ଏଠି ଦେଇଦେବେ ଏବଂ ଆଲାଉ ଦେଇସାରିଲା ପରେ ଏଠି ସିମ୍ପଲି କ'ଣ କରିବେ, ଯେଉଁ ଲେଖା ହେଇଛି ସାଇନ୍ ଅପ୍, ତ ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ନେମ୍ ଦେଇଦେବେ, mobile number, password, confirm password ଏବଂ ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ଏଠି ପୁଟ୍ କରିବେ 102030। ତ ଏଇ ରେଫରାଲ୍ କୋଡ଼୍ଟି ପୁଟ୍ କରିବେ ଏବଂ ଏଠି ସବୁ ଡିଟେଲ୍ସ ଦେଇକରି ଏଠି ସିମ୍ପଲି ଆପଣ କ'ଣ କରିବେ ନା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଦେଖିକରି ମଧ୍ୟ ରେଫରାଲ୍ କୋଡ଼୍ ପୁଟ୍ କରିପାରିବେ। ତ ସିମ୍ପଲି ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠି ଓକେ ଅପସନ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଠି ସକ୍ସେସଫୁଲି ଆପଣଙ୍କର ରେଜିଷ୍ଟର ହେଇଯିବ। ତ ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେ ମୋବାଇଲ୍ ନମ୍ବରଟିକୁ ଆଉ ଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯେଉଁ ପୂର୍ବରୁ ଦେଇଥିଲେ, ତ ସେ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି ସାଇନ୍ ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଏଠି ଦେଖିବା ତ ଆମର ଲଗ୍ଇନ୍ ସକ୍ସେସଫୁଲ୍ ହେଇଯାଇଛି। ତ ଏଇଠି ଦେଖିବା ତ ଆପଣଙ୍କ ସାମ୍ନାରେ 60ଟି ଭ୍ୟୁ ଦେଇଛି। ଦେଖିବା ତ ମିଡ଼ିଲରେ 60ଟି ଭ୍ୟୁ, ଯାହାକୁ ଆମେ କହୁଛେ ଇମ୍ପ୍ରେସନ୍। ତ 60ଟି ଇମ୍ପ୍ରେସନ୍ ଦେଇଛି। ତାପରେ ଏଠି ଇନଷ୍ଟଲ୍ ଦେଇଛି ଚାରୋଟି ଏବଂ କ୍ଲିକ୍ ଦେଇଛି ଦୁଇଟି। ତେଣୁ ଆପଣ ଏଠି କେମିତି କମ୍ପ୍ଲିଟ୍ କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ତ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିବା ତ ଆପଣଙ୍କ ସାମ୍ନାରେ କିଛି ଆନିମେସନ୍ ଚାଲୁଛି। ତ ସିମ୍ପଲି ଯେତେବେଳେ ଆପଣଙ୍କର ଏ ଆନିମେସନ୍ଟି ଏଠି ସରିଯିବ, ତ ଦେଖ ତ ଗୋଟେ ଭିଡ଼ିଓ ଟାଇପ୍ର ଏଠି ଚାଲୁଛି ଏବଂ ଟାଇମିଂଟି ଗୋଟେ ଚାଲୁଛି। ତ ଯେତେବେଳେ ଆପଣଙ୍କର ଏଇ ଭିଡ଼ିଓଟି ସରିଯିବ ବା ଏଇ ଆନିମେସନ୍ଟି ସରିଯିବ, ତ ଆପଣଙ୍କର ଇମ୍ପ୍ରେସନ୍ ବା ଯେଉଁଟାକୁ ଆମେ କହୁଛେ ଭ୍ୟୁ, ତ ସେଇଟା ଦେଖିପାରୁଥିବେ ଆମର ଗୋଟେ ଇମ୍ପ୍ରେସନ୍ ବା ଭ୍ୟୁ କମ୍ପ୍ଲିଟ୍ ହେଇଯାଇଛି। ତ ସିମ୍ପଲି ଆପଣ ସେମିତି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେତେବେଳେ ଏଇ ଆନିମେସନ୍ଟି ସରିଯାଉଛି, ତ ଆପଣଙ୍କର ସକ୍ସେସଫୁଲି ଇମ୍ପ୍ରେସନ୍ କମ୍ପ୍ଲିଟ୍ ଏମିତି ହେଇଚାଲିବ। ତ ଏମିତି ଆପଣ ଯେତେବେଳେ 10ଟି ପାଖାପାଖି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କୁ ଏଠି ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ଯଦି ଆପଣଙ୍କର ଲେଖା ଆସୁଛି ଯେ କ୍ଲିକ୍ ଦ ଆଡ଼୍, ଯଦି ଆପଣ ଏଠି ଦେଖିପାରୁଥିବେ ନେକ୍ସଟ ଅପସନ୍ ଯେତେବେଳେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିସାରିଲା ପରେ ଯଦି ଲେଖା ଆସିବ ଯେ କ୍ଲିକ୍ ଦ ଆଡ଼୍, ତ ସିମ୍ପଲି ଦେଖିପାରୁଥିବେ ଉପରେ ଏବଂ ତଳେ ଦୁଇଟି ଆଡ଼୍ ଆସୁଛି ଏବଂ ସେ ଆଡ଼୍କୁ ଯଦି ଆପଣ କ୍ଲିକ୍ କରୁଛନ୍ତି ଏବଂ ସେ ଯେଉଁଠି ଯାଇକରି ରହିଲା, ସେଠି ଆପଣ ଯଦି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ଆପଣ ଯଦି ସେ ଆଡ଼୍ ଉପରେ କ୍ଲିକ୍ କରି ଯାଇକରି ପ୍ଲେ ଷ୍ଟୋର୍ ସରି ସେ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ 60ଟି ଭ୍ୟୁ କମ୍ପ୍ଲିଟ୍ କରିପାରିବେ, ତା ସହିତ ଚାରୋଟି ଇନଷ୍ଟଲ୍ ବା ଦୁଇଟି କ୍ଲିକ୍ ମଧ୍ୟ ଏମିତି ସବୁ କମ୍ପ୍ଲିଟ୍ କରିପାରିବେ। ତ ତାପରେ ଏଠି ମୁଁ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି ଏବଂ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖୁଥିବେ ଆପଣ ବାଲାନ୍ସ ଅପସନ୍ରେ ଆପଣଙ୍କର କେତେ ବାଲାନ୍ସ ରହିଛି, ସେଇଟାକୁ ଆପଣ ଚେକ୍ କରିପାରିବେ ଏବଂ ପେମେଣ୍ଟ ଅପସନ୍ ଯାଇକରି ଏଠି ଆପଣ ୱିଡ୍ର ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ଦେଖିପାରୁଥିବେ 10 ଟଙ୍କା ରହିଛି। ତ ଯେତେବେଳେ ଆପଣଙ୍କର ଆକାଉଣ୍ଟରେ 10 ଟଙ୍କା ହେଇଯିବ, ତ ଯଦି ଆପଣ 60ଟି ଇମ୍ପ୍ରେସନ୍ ଏବଂ ଚାରୋଟି ଇନଷ୍ଟଲ୍ ଏବଂ ଦୁଇଟି କ୍ଲିକ୍ କମ୍ପ୍ଲିଟ୍ କରୁଛନ୍ତି, ତ ଆପଣଙ୍କର ମିନିମମ୍ ଅର୍ଣ୍ଣିଂ 10ରୁ 15 ଟଙ୍କା ହେଇଯିବ। ଏବଂ ଆପଣ ପ୍ରତିଦିନ ଏଇଭଳି ଟାସ୍କକୁ କମ୍ପ୍ଲିଟ୍ କରି ଏଇଭଳି ରିଡିମ୍ ଲଗାଇ ପାରିବେ ଏବଂ ଆପଣଙ୍କୁ ଯେତେବେଳେ 10 ଟଙ୍କା ହେଇଯାଉଛି, ତ ଏମିତି ରିକ୍ୱେଷ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଏଠି ରିଡିମ୍ ଲଗାଇ ପାରିବେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ପଇସା ଯାଇକରି ଆଡ଼୍ ହେଇଯିବ।